ଗୀତ ସଂହିତା 52ର 3ରେ ଦେଖିବା, ସେଇଠି ବି କ'ଣ ଲେଖା ଅଛି। ଅପେକ୍ଷା ବିଷୟରେ ଆମେ ବିଶେଷ କରି ଦେଖୁଅଛୁ। ଅପେକ୍ଷାର ବାକ୍ୟ ଆଜି ଆମମାନଙ୍କ ପାଇଁ କ'ଣ ପ୍ରଭୁ କହୁଅଛନ୍ତି?
ତୁମ୍ଭେ ସୁକର୍ମ ଅପେକ୍ଷା କୁକର୍ମକୁ ଓ ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ।
ଆଉ ଟିକେ 4 ବି 5 ବି ପଢି ଦିଅନ୍ତୁ।
ହେ ପ୍ରବଞ୍ଚନାପୂର୍ଣ୍ଣ ଜିହ୍ୱେ, ତୁମ୍ଭେ ଯାବତୀୟ ବିନାଶକ କଥା ଭଲ ପାଉଅଛ।
ପାଉଅଛ।
ପରମେଶ୍ୱର ତଦ୍ରୂପ ତୁମ୍ଭକୁ ସଦାକାଳ ବିନାଶ କରିବେ।
ବିନାଶ କରିବେ।
ସେ ତୁମ୍ଭକୁ ଧରି ତୁମ୍ଭ ତମ୍ବୁକୁ ଟାଣି ନେବେ ଓ ଜୀବିତମାନଙ୍କ ଦେଶରୁ ତୁମ୍ଭର ମୂଳୋତ୍ପାଟନ କରିବେ।
ତୁମ୍ଭେ ସୁକର୍ମ ଅପେକ୍ଷା ଆମେ କଣ କରୁଛୁ?
କୁକର୍ମ।
କୁକର୍ମକୁ, ଅଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଛୁ।
52ର 3।
ସ୍ପଷ୍ଟ ଲେଖା ଅଛି, ତୁମ୍ଭେ ସୁକର୍ମ ଅପେକ୍ଷା କୁକର୍ମକୁ ଆମେ ଆଜି ଭଲ ପାଉଛୁ। ମାନେ ଭଲ ବିଷୟକୁ ଛାଡ଼ିକି ମନ୍ଦ ବିଷୟକୁ ଆଜି ଆମେ ଅଧିକରୁ ଅଧିକ ଧ୍ୟାନ ଦେଇଥାଉଛୁ। କାହାକୁ କୁହନ୍ତୁ ମଦ୍ୟପାନ କର ନାହିଁ, କାହାକୁ କୁହନ୍ତୁ ଗୁଟଖା ଆଉ ସିଗାରେଟଟା ଖାଆନ୍ତୁ ନାହିଁ, ପିଅନ୍ତୁ ନାହିଁ, ଅଭ୍ୟାସ ହୁଅନ୍ତୁ ନାହିଁ, ତାଇର ମନ ଧ୍ୟାନ ସେଇ ସ୍ଥାନରେ ଆସକ୍ତ ହେଇ ରହିବ। ମୁଁ ଏଇ ବାକ୍ୟରେ ଉଦାହରଣ ଦେଉଛି। ଲେଖା ଅଛି, ତୁମ୍ଭେ ସୁକର୍ମ ଅପେକ୍ଷା କୁକର୍ମ ଓ ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ଆଜି ଆମେ ଅପେକ୍ଷା ବିଷୟରେ ବିଶେଷ କରି ଧ୍ୟାନ ଦେଉଛୁ। ଈଶ୍ୱରଙ୍କର ବାକ୍ୟରେ କୋ କୋ ବିଷୟ ସକାଶୁ ଆଜି ଆମେ ପଡ଼ିଯାଇଛୁ, କୋ କୋ ବିଷୟ ସକାଶୁ ଆଜି ଆମେମାନେ ଅପେକ୍ଷା ନ କରି ଆଜି ନିଜ ହସ୍ତରେ ଥିବା ଆଶୀର୍ବାଦକୁ ଆଜି ଆମେ ହରଣ କରିଅଛୁ। ଆଜି ସେଇ ଈଶ୍ୱରଙ୍କର ବାକ୍ୟ, ସେ ଅପେକ୍ଷା ବିଷୟରେ ଆଜି ଆମେମାନେ ବିଶେଷ କରି ଧ୍ୟାନ ଦେଉଅଛୁ। ଦେଖ, ଏଇଠି 3ରେ ସ୍ପଷ୍ଟ ଲେଖା ଅଛି, ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ଆମେ ପାଉଛୁ। ଧର୍ମ ମାନେ କ'ଣ? ଈଶ୍ୱରଙ୍କର ବାକ୍ୟରେ ଯାହା ଯାହା ଲେଖା ହୋଇଅଛି, ଏଇ ବାକ୍ୟରେ ଏ ପ୍ରକାର ବଞ୍ଚିବା, ଚାଲିବା, ଏ ପ୍ରକାର ନ କରିବା, ଏଇ ପ୍ରକାର ଈଶ୍ୱରଙ୍କର ଯୋଉ ଆଜ୍ଞା ଆମମାନଙ୍କର ଜୀବନରେ ଦେଇଛନ୍ତି, ଏଇ ସମସ୍ତ ଗୁଡ଼ାକ ଆଜି ଆମେ ପାଳନ କରୁନାହୁଁ। ସୁକର୍ମ, ଭଲ ବିଷୟ, ଭଲ ବ୍ୟବହାର, ଭଲ କଥାଭାଷା, ଭଲ କାମ କରିବା ପାଇଁ ଆଜି ଆମେମାନେ ନାହୁଁ, ଯଦ୍ୱାରା ଆଜି ଆମେ ଆମ ଜୀବନରେ ଅନେକ ବିଷୟ ଆଜି ମନ୍ଦ ବିଷୟ ଗୁଡ଼ାକ ଲାଗିଅଛି। ଆଉ ଆମେ ସେଇ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେଉନାହୁଁ କି ଆମେ ଅପେକ୍ଷାରେ ଥିଲାବେଳେ କି ପ୍ରକାର ଅପେକ୍ଷା କରିବା, କି ପ୍ରକାର ଜୀବନ କାଟିବା, କି ପ୍ରକାର ତାଙ୍କ ରାସ୍ତାରେ ଚାଲିବା, ଆମେ ସେଇ ବିଷୟରେ ବି ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ସ୍ମରଣ କରିପାରୁନାହୁଁ। ହାଲେଲୁୟା। ଆଜି ମୁଁ ଜାଣିନାହିଁ ଈଶ୍ୱରଙ୍କର ବାକ୍ୟ ଆଜି ଯାହା ଅପେକ୍ଷା ବିଷୟରେ ଆମ୍ଭମାନଙ୍କୁ ଦିଆଯାଇଅଛି, ଆଜି ଆମେ କୋ କୋ ବିଷୟରେ ଅପେକ୍ଷାରେ ଅଛୁ, କୋ କୋ ବିଷୟରେ ଅପେକ୍ଷାରେ ଚାଲୁଛୁ। ଓ ବହୁତ ଲୋକମାନେ ଏଇ ପ୍ରକାର ଇଚ୍ଛା କରନ୍ତି କି ଏ ବର୍ଷରେ ମୋର ଗୋଟେ ଉତ୍ତମ ମାର୍କ ହଉ, ଉତ୍ତମ ଗୋଟେ ର୍ୟାଙ୍କରେ ମୁଁ ପାସ୍ ହେବି। ଆଜି ଅନେକ ଲୋକ ଷ୍ଟୁଡେଣ୍ଟ ମାନେ ଆଶାରେ ରହୁଛନ୍ତି, ଆଶାରେ ଆଜି ପାଠପଢ଼ା କରୁଛନ୍ତି ଆଉ ସେମାନେ ପରିଶ୍ରମ କରୁଛନ୍ତି। ମୁଁ ଜାଣିନାହିଁ, ଆଜି ଅନେକ ଲୋକ ଅପେକ୍ଷାରେ ଅଛନ୍ତି କି ମୋତେ ଗୋଟେ ଭଲ ଘର ପ୍ରଭୁ ଦିଅନ୍ତୁ। ଆଜି ଅନେକ ଲୋକ ଇଚ୍ଛା କରୁଛନ୍ତି କି ମୋତେ ଗୋଟେ ଭଲ ସମ୍ବନ୍ଧ ହଉ ବିବାହ ପାଇଁ। ଆଜି ଅନେକ ଲୋକ ଇଚ୍ଛା କରୁଛନ୍ତି ମୋତେ ଗୋଟେ ଭଲ ଖାଦ୍ୟ ମିଳୁ, ବସ୍ତ୍ର ମିଳୁ। ଆଜି ଅନେକ ଲୋକ ଚାହୁଁଛନ୍ତି କି ମୁଁ ଋଣରୁ ମୁକ୍ତ ହେବି। ଆଜି ଅନେକ ଲୋକ ଚାହୁଁଛନ୍ତି କି ମୋତେ ଗୋଟେ ଭଲ ଯାନବାହନ ଗୋଟେ ମିଳୁ। ଆଜି ଅନେକ ଲୋକ ଚାହୁଁଛନ୍ତି, ଅପେକ୍ଷାରେ ଅଛନ୍ତି କି ମୋତେ ଗୋଟେ ଭଲ ପରିବାର ଗୋଟେ ମିଳୁ, ଭଲ ଜୀବନ ସାଥୀ ଗୋଟେ ମିଳୁ। ଆଜି ବି ଅନେକ ଲୋକ ଅପେକ୍ଷାରେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଭରସାରେ ଜୀବନ କାଟୁଅଛୁ କି? ଆମେ ଯାହା ଯାହା ଅପେକ୍ଷାରେ ଅଛୁ, ଜୀବନ କାଟୁଛୁ, ଚାଲୁଛୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ଆଜି ଆଉ ଚାଲୁଛୁ କି, ଯେଉଁଟାକି ଆମେ ଆଜି ଜୀବନରେ ଅପେକ୍ଷା କରି ଆମେ ଆଗକୁ ବଢ଼ୁଅଛୁ? ଆଉ ଥରେ ରିପିଟ୍ କରିବା, ଦୟାକରିକି ପଢ଼ନ୍ତୁ।
ତୁମ୍ଭେ ସୁକର୍ମ କରିବା ଅପେକ୍ଷା କୁକର୍ମକୁ ଓ ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ।
ଆଜି ବି ଦେଖ, ଅନେକ ଲୋକମାନେ ମିଥ୍ୟା, ଏମିତି ମିଥ୍ୟା ଯେ ହିସାବ ନାହିଁ। ଆଜି ବି ଭଲ ପାଇବେ। ଆମେ ମିଛ ନ କହୁ। ଆମର ଯୀଶୁ ମିଥ୍ୟାକାରୀ ଯୀଶୁ ଖ୍ରୀଷ୍ଟ ନୁହନ୍ତି ଯେ ଆମ୍ଭେମାନେ ବି ମିଥ୍ୟା କହିବା ଆଉ ଆମର ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦୁଃଖ ଦେବା। ସେ ସତ୍ୟ ଈଶ୍ୱର, ସେ ଡାକିଲେ ଶୁଣିବା ପରମେଶ୍ୱର, ଆମର ଦୁଃଖକୁ ସେ ଜାଣି ଦୁଃଖକୁ ଦୂର କରିବା ପରମେଶ୍ୱର। ଆମେମାନେ ଯେମିତିକି ସତ୍ୟରେ ଜୀବନ ଯାପନ କାଟିବା। ଆଜି ଅନେକ ଲୋକ ଟଙ୍କା ପାଇଁ କିମ୍ବା ଅନ୍ୟାନ୍ୟ ପାଇଁ ଆଜି ମିଛ କହିବା ବି ଅନେକ ଲୋକମାନେ ଅଛନ୍ତି। ଆମେ ମିଥ୍ୟା ନ କହୁ ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି। ଯଦି ଆମେ ଆଜି ମିଛ କହିଅଛୁ, କାଲି ବି ମିଛ କହିଅଛୁ, ଅଲଗା ଦିନରେ ବି ମିଛ କହିଅଛୁ, ଗୋଟେ ନା ଗୋଟେ ଦିନ ନିଶ୍ଚିନ୍ତ ସେ କହିଥିବା ମିଛ ବାହାରକୁ ଆସିବ ଆଉ ଆମେମାନେ ଲୋକଙ୍କର ଦୃଷ୍ଟିରେ ଗୋଟେ ମିଥ୍ୟା ଲୋକ ବୋଲି ଆମେ ଗଣାଯିବା। ତ କେବେ ବି ଆମେ ମିଛ ନ କହୁ। କିଏ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆମେ ଯେମିତିକି ସତ୍ୟରେ ଜୀବନ କାଟିବା। ଆଉ ଯାହା ଯାହା ଆମେ ଆଜି ଈଶ୍ୱରଙ୍କ ପାଇଁ ଅପେକ୍ଷାରେ ଅଛୁ, ସେଇ ଦିନରେ, ସେଇ ତାରିଖରେ ପ୍ରଭୁ ଯେମିତିକି ଆମମାନଙ୍କର ଜୀବନରେ ପୂରଣ କରିବେ, ଏ ବିଷୟ ବିଶେଷ କରି ଆମ୍ଭେମାନେ ଧ୍ୟାନ ଦେବା। ଦେଖ, ଅନେକ ଲୋକ ଜଗି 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 କେତେଟା ବିଷୟ ମିଛ ବି କହିକି ଆଜି ଅନେକ ବିଷୟରେ ଭୁଲ ରାସ୍ତାରେ ବି ଯାଉଛନ୍ତି। ଆପଣମାନେ ବୁଝୁଛନ୍ତି? ଅନେକ ବିଷୟ ପାଇବା ପାଇଁ ଅପେକ୍ଷା ଯେତେବେଳେ କରୁଛୁ, ବିଳମ୍ବ ହେଇଗଲା, ଆଉ ଆମେମାନେ କ'ଣ କଲେ ହବ ଏମିତି ଭାବି ଭାବି କିଛି ବିଷୟକୁ ମିଛ ବି କହିକି ଆମେମାନେ ଆଉ ଅନେକ ରାସ୍ତାରେ ବି ଚାଲି ଯାଇଛୁ, ଅନେକ ରାସ୍ତାରେ ବି ଯାଇକି ଆସି ଯାଇଛୁ। ତ ଆମ୍ଭେମାନେ ସତର୍କ ହେବା। ଏଇ ଜିଭା ପ୍ରଭୁଙ୍କର ପାଇଁ ସତ୍ୟରେ ଆଚରଣ କରୁ ଏବଂ ସତ୍ୟ କଥା କହୁ, ସତ୍ୟରେ ଯେମିତି ଆମେ ଜୀବନ କାଟିବା, ଆମ୍ଭେମାନେ ଏ ବିଷୟକୁ ଜାଗ୍ରତ ରୂପେ ଧ୍ୟାନ ଦେବାର ଆବଶ୍ୟକ। ଏଠି ଲେଖା ଅଛି, ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ଆମେ ମିଥ୍ୟା କଥାକୁ କେବେ ଭଲ ନ ପାଉ। ମିଛ କହିବା ଲୋକ ଯେତେବେଳେ ଆମେ ଜାଣିଲୁ ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଯୀଶୁଙ୍କ ପାଇଁ, ଆମ ପାଇଁ, ମୋ ପାଇଁ ମିଛ ଠିକ୍ ନୁହେଁ, ଆକୁ ପରିବର୍ତ୍ତନ କର, ଠିକ୍ କର ବୋଲି ଆମେ ସାଙ୍ଗେ ସାଙ୍ଗେ କହିବାର ଆବଶ୍ୟକ। ଯଦି ଆମେ ତାଙ୍କୁ ନ କହିବା, ଜାଣିବି ସେ ଗୋଟିଏ ମିଛରେ ହଜାରଟା ମିଛ କହିକି ଶୈତାନକୁ ସ୍ଥାନ ଦେଇ ସେ ନଷ୍ଟ ପାଇବ। ଆଜି ଅନେକ ଲୋକ ବ୍ୟବସାୟରେ ବି 100 ଟଙ୍କାର ଜିନିଷ ଆଣିଥିବେ, ତାକୁ 300 ଟଙ୍କା କହିବେ। ଆପଣମାନେ ଜାଣିଛନ୍ତି, ଏମିତି ମିଛ ବି ଆମେ ନ କହୁ, ମାନେ ଡବଲ ଟ୍ରିପଲର ଲାଭ ଏକା ସାଙ୍ଗେ କେବେ ବି ଏମିତି ନ କରୁ। ଆପଣଙ୍କୁ 20 ଟଙ୍କା ମିଳୁ, 30 ଟଙ୍କା ମିଳୁ, 10 ଟଙ୍କା ମିଳୁ, କିନ୍ତୁ ଆପଣଙ୍କର ସେଲିଂ ଭଲ ହଉ, ଅଳ୍ପରେ ଆପଣ ଯେମିତିକି ଭଲରେ ଆପଣଙ୍କର ପରିବାରକୁ ଚଳେଇ ପାରିବ, ଆଶୀର୍ବାଦ ପାଇପାରିବେ, ଆପଣ ଯେମିତିକି ତାକୁ ଧ୍ୟାନ ଦେବେ। ହଉ, ଆମେ ଗୋଟେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଯୋହନ 12ର 43। ଯୋହନ ତାର 12ର 43ରେ ଆମେ ଦେଖିବା।
କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ।
ଆଉ ଥରେ ଟିକେ ଆମେ ରିପିଟ୍ କରିବା।
କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା
କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା
ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ।
ବରଂ ମନୁଷ୍ୟମାନଙ୍କ ଠାରୁ କଣ ଭଲ ପାଇଲେ? ଗୌରବ ଭଲ ପାଇଲେ। ଏଇଠି ବି ଆମେ ଅପେକ୍ଷା ବିଷୟରେ ଦେଖୁଅଛୁ, ଆଉ ପୂର୍ବରୁ ଅପେକ୍ଷା ବିଷୟରେ ଆମେ ଦେଖିଲୁ। ଏଇଠି ଦେଖ, ଈଶ୍ୱରଙ୍କର ଗୌରବ ଅପେକ୍ଷା କାହାର ଗୌରବ ଭଲ ପାଇଲେ?
ମନୁଷ୍ୟମାନଙ୍କ।
ଯୋ ଈଶ୍ୱରକୁ ଆପଣ ମୁଁ ଆଜି ଯାଏ ଦେଖିନାହୁଁ, ଯୋ ଈଶ୍ୱର ଏଇ ଜଗତକୁ ସୃଷ୍ଟି କରିଛନ୍ତି, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହୃଦୟକୁ ସଫା କର, ନିର୍ମଳ କର, ପାପକୁ ଛାଡ଼ ଆଉ ତାଙ୍କୁ ଡାକ, ସେ ଆପଣଙ୍କର ସମ୍ମୁଖରେ ଆସି ଛିଡ଼ା ହେଇଯିବେ। ହାଲେଲୁୟା। ସେ ଆପଣଙ୍କର ସମ୍ମୁଖରେ ଆସି ଛିଡ଼ା ହେଇଯିବେ। ମୁଁ ସେଇ ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟ। ଆଜି ସେଇ ଈଶ୍ୱରଙ୍କୁ ଗୌରବ ଦେବା ଅପେକ୍ଷା, ଗୌରବ ତାଠାରୁ ପାଇବା ଅପେକ୍ଷା ଆମେ କ'ଣ କରୁଛୁ? ଆମେ ମଣିଷମାନଙ୍କର ଠାରୁ ଗୌରବ ପାଇବା ପାଇଁ, ସମ୍ମାନ ପାଇବା ପାଇଁ ଆଜି ଆମେ ଅନେକ ଭଲ ପାଉଅଛୁ। ତେଣୁକରି ଏଇଠି ଆମେ ଦେଖୁଅଛୁ, ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ରିପିଟ୍ କରୁଅଛି, କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ଆମେ ଯଦି ଗୌରବ ପାଇଅଛୁ, କୋ ମଣିଷ ଦ୍ୱାରା ଗୌରବ ପାଇନାହୁଁ। ଆମେ କାହା ଦ୍ୱାରା ଗୌରବ ପାଇଅଛୁ? ଆମର ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା। ହାଲେଲୁୟା। ଆମେ ଆମ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଗୌରବ ପାଇଅଛୁ। ତାର ଲୋକମାନଙ୍କୁ ସେଇ ଗୌରବ, ସେ ପ୍ରେମ ଦେଇ ଆମ୍ଭମାନଙ୍କୁ ଆଜି ଗୋଟେ ମଣିଷ କରି ଛିଡ଼ା କରିଛନ୍ତି। ହାଲେଲୁୟା।
ଯଦି ସେ ଆମ୍ଭମାନଙ୍କୁ ପ୍ରେମ କରିନଥାନ୍ତ, ଆମ୍ଭମାନଙ୍କୁ ସେ ଆଜି ସନ୍ତାନ ସନ୍ତତି ରୂପେ ଗ୍ରହଣ କରିନଥାନ୍ତ, ଆଜି କୋ ବିଷୟରେ ଆମେ ଗୌରବ ପାଇନଥାନ୍ତ। ତେଣୁକରି ଏଇଠି ଆମେ ଦେଖୁଛୁ, ଆଜି ବି ଅନେକ ଲୋକ ଈଶ୍ୱରଙ୍କର ଗୌରବକୁ ଛାଡ଼ି, ଈଶ୍ୱରଙ୍କର ଗୌରବକୁ ପରିତ୍ୟାଗ କରିକି ଆଜି ମଣିଷମାନଙ୍କର ଗୌରବ ପାଇଁ ଆଜି ଧାଁ ଦପଡ଼ ହେଇକି ବୁଲୁଛନ୍ତି। ସମ୍ମାନ ପାଇବା ପାଇଁ, ଅନ୍ୟାନ୍ୟ ବିଷୟ ପାଇବା ପାଇଁ ଆଜି ଧାଁ ଦପଡ଼ ହେଉଅଛନ୍ତି। ମଣିଷର ଗୌରବ ଆଜି ପାଇଛୁ, କାଲିକି ଆମେ ପାଇପାରିବୁ ନାହିଁ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଗୋଟେ ମଣିଷ ଆପଣଙ୍କୁ ଆଜି ରେସପେକ୍ଟ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ଗୌରବ ଦେଉଛନ୍ତି, କିନ୍ତୁ କାଲିକି ସେଇଟା ମିଳିବ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପ୍ରେମ, ଯେଉଁ ଗୌରବ, ଯେଉଁ ଆତିଥ୍ୟ ତାଙ୍କଠାରୁ ଆମେ ପାଇବା, ସେଇଟା ଚିରକାଳ ପର୍ଯ୍ୟନ୍ତ ଲାଗି ରହିବ ଆମ ଜୀବନରେ। ଆମେମାନେ ଆଜି କେଉଁ ବିଷୟରେ ଅପେକ୍ଷା କରୁଛୁ, କେଉଁ ବିଷୟରେ ଆଜି ଆମେମାନେ ଆଜି ଅଛୁ, ଟିକେ ଚିନ୍ତା କରିବା। ଆମେ ଆଉ ଦେଖିବା ହିତୋପଦେଶ 22ର 1, ହିତୋପଦେଶ 22ର 1।
ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ।
ଦେଖ, ଏଇଠି ବି ଆମେ ଦେଖୁଅଛୁ ଅପେକ୍ଷା ବିଷୟରେ। ଆଜି ଆମେ ବିଶେଷ କରି କୋ ବାକ୍ୟ ଦେଖୁଅଛୁ? ଅପେକ୍ଷାର ବାକ୍ୟ। ଆମେ କୋ କୋ ବିଷୟରେ ଅପେକ୍ଷା କରିବା, ଜୀବନ କାଟିବା, ଆଜି ସେ ଅପେକ୍ଷା ବିଷୟରେ ଏଇଠି ଆମେ ଦେଖୁଅଛୁ। ଏଇଠି ଲେଖା ଅଛି, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ ବୋଲି ଆମେ ଏଠି ଦେଖୁଅଛୁ। ବହୁତ ଧନ ଅପେକ୍ଷା ଉତ୍ତମ ମନୋନୀତ ନାମ ବିଷୟରେ ବି ଆମେ ଏଠି ଦେଖୁଛୁ। ଆଜି ଆମେମାନେ କୋ କୋ ବିଷୟରେ ଅପେକ୍ଷାରେ ଅଛୁ? ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱୟଂ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଗୋଟେ ଧନ ପ୍ରତି ଆମେ ଲୋଭ ନ ରଖି, ଆଶା ନ ରଖି, ଗୋଟେ ଉତ୍ତମ ନାମ ପାଇଁ ଯେଉଁ ଯୀଶୁ ଆମମାନଙ୍କୁ ଦେଇଛନ୍ତି, ଆଜି ସେ ନାମ ଧରି ଅନେକ ଲୋକ ଆମମାନଙ୍କୁ ଜାଣିଛନ୍ତି, ଡାକୁଛନ୍ତି, ଆସୁଛନ୍ତି। ସେମାନଙ୍କର ମଧ୍ୟରେ ଯେମିତି ଆମେ ଗୋଟେ ଉତ୍ତମ ନାମ ଧରି ବଞ୍ଚିପାରିବା ଆଉ ଚାଲିବା, ଏହା ଆମ୍ଭେମାନେ ଜାଣିବାର ଆବଶ୍ୟକ। ମୋ ପ୍ରିୟ ଭାଇ ଭଉଣୀମାନେ, ନାମ ଅତି ସହଜରେ ଆମ୍ଭମାନଙ୍କୁ ଉତ୍ତମ ବୋଲି କେହି କହିପାରିବେ ନାହିଁ। ଆମ୍ଭେମାନେ ନିଜେ ପରିଶ୍ରମ କରିବାର ଆବଶ୍ୟକ, ବାକ୍ୟରେ ଜୀବନ କାଟିବାର ଆବଶ୍ୟକ, ତାଙ୍କରି ବାକ୍ୟରେ ଚାଲିବାର ଆବଶ୍ୟକ। ତେବେ ଆମ୍ଭେମାନେ ଗୋଟେ ଉତ୍ତମ ସ୍ଥାନକୁ ଆସିପାରିବା, ଉତ୍ତମ ନାମରେ ଆମେ ଯେମିତିକି ଖ୍ୟାତ ହେଇପାରିବା। ଆଜି ଦେଖ, ଧନ ପାଇଁ ଅନେକ ଲୋକ ଯାଇକି ରାସ୍ତାରେ ଆଜି ନିଜର ନାମକୁ ବି ଆଜି ଅପମାନିତ କରିଅଛନ୍ତି। ସର୍ଟକଟ ରାସ୍ତାରେ ଯାଇକି ଆଜି ଅନେକ ଲୋକଙ୍କର ନାମ ବି ଆଜି ନିନ୍ଦିତ ହେଉଅଛି। ତେଣୁକରି ଏଇଠି ଆମେ ଦେଖୁଅଛୁ, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ। ଆଜି ବିଶେଷ କରି ଆମେ ଅପେକ୍ଷା ବିଷୟରେ, କୋ ବିଷୟ ନେଇକି ଅପେକ୍ଷା କରୁଛୁ, କୋ ବିଷୟ ନେଇକି ଅପେକ୍ଷାରେ ଆମେ ରହିଅଛୁ, ଜୀବନ କାଟୁଛୁ, ଆଜି ସେ ଅପେକ୍ଷା ବିଷୟରେ ଆମେମାନେ ଆଜି ଧ୍ୟାନ ଦେଉଅଛୁ। ଆମେ ଆଉ ଥରେ ରିପିଟ୍ କରିବା, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ଆଉ ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ ହେବାର ବିଷୟରେ ଆମେମାନେ ଦେଖୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ଯାହା ଯାହା ଜୀବନରେ ଅପେକ୍ଷା କରି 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 ଥକି ଯାଇଅଛୁ, ଆପଣମାନେ ଏବଂ ମୁଁ କୋ ବିଷୟରେ ବି ନିଅନ୍ତୁ, ଆପଣ ବିବାହ ବିଷୟରେ ନିଅ, ରୋଗ ବିଷୟରେ ନିଅ, ଘର ବିଷୟରେ ନିଅ, ପରୀକ୍ଷା ବିଷୟରେ ନିଅ, ମିଳନ ବିଷୟରେ ନିଅ, ପରିବର୍ତ୍ତନ ବିଷୟରେ ନିଅ, କିମ୍ବା ଋଣ ବିଷୟରେ ନିଅ, କିମ୍ବା ପିଲାମାନଙ୍କର ବିଷୟରେ ନିଅ, ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ନିଅ, ଆଜି ଅନେକ ବିଷୟରେ ଅପେକ୍ଷା କରି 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 ଆଜି ଆମେ ଥକି ଯାଇଛୁ। ଆଜି ଯାଇ ସେ ଅପେକ୍ଷାର ଫଳ ଆମେ ପାଇନାହୁଁ। କାରଣ ଆମେ ଦେଖିଲୁ ଗୀତ ସଂହିତା 130ର 5ରେ କି ଆମେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ ଭରସା ରଖି ଜୀବନ କାଟିବାର ଆବଶ୍ୟକ। ଯଦି ନାହିଁ, ତାହେଲେ ଆମେମାନେ କ ବିଷୟରେ ଅପେକ୍ଷା କଲେ ବି ଆମେ ପାଇପାରିବା ନାହିଁ।